ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ପବିତ୍ର ବାହୁଡ଼ା ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ସାଙ୍ଗେ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କେସବୁକ୍ କେନ୍ତା ଲେଖ୍ସନ୍ ଡିଟେଲ୍ ତାର୍ ମାନେ ଲେଖିକରି ବତାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଆଜି କେସ୍ ବହି କେନ୍ତା ଲେଖ୍ସନ୍ ଦେଖ୍ମା। ଫାର୍ଷ୍ଟ ଆଜି ଲେଖ୍ମା ଜମାରଟା। ଜମା କେନ୍ତା କଲେ କାଣା ଲେଖ୍ସନ୍। ଫାର୍ଷ୍ଟ ତାରିଖ ଦେମା, ତାପରେ ଲେଖ୍ମା କେଉଁ ସୂତ୍ରରୁ ଜମା ହେଲା, କେଉଁ ସୂତ୍ରରୁ ଜମା ହେଲା। ତାପରେ ଲେଖ୍ମା କେଉଁ ଉଦ୍ଦେଶ୍ୟରେ ଜମା ହେଲା। ମୁଇଁ ଯେନ୍ଟା ବି କହୁଛେଁ ସେଟା ଟିକେ ଶୁଣୁନ୍ ମନ ଧ୍ୟାନ ଦେଇକରି, ଆଉ ଲେଖ୍ବାଟା ଟିକେ ଭଲ୍ କରି ଦିଶ୍ବା ନି ଦିଶ୍ବା ହେଥିଲାଗି ମତେ ଡାଉଟ୍ ଲାଗୁଛେ, ହେଥିଲାଗି ଆପଣମାନଙ୍କୁ କହିଦଉଛେଁ। ଦେଖୁନ୍, ଲେଖ୍ଲି କେଉଁ ଉଦ୍ଦେଶ୍ୟରେ ଜମା ହେଲା। ତାପରେ ଲେଖ୍ମା ଚେକ୍ ନମ୍ବର, ତାରିଖ। ଚେକ୍ ନମ୍ବର ନି ପାଇଲେ ବି ତାରିଖ ବସେଇଦେବେ ହେଲା। ଯେନ୍ ତାରିଖରେ ଆପଣମାନେ ତାର୍ମାନେ ଏଇଟା କରିଥିବେ, ପଇସା ଡିପୋଜିଟ୍ କରିଥିବେ, ସେ ତାରିଖଟା ବସେଇଦେବେ। ତାପରେ ଲେଖିବେ ରସିଦ ନମ୍ବର। ରସିଦ ନମ୍ବରଟା ଆପଣମାନେ ଯଦି ରସିଦ ଆଣିଛନ୍ ବୋଲେ ତାର୍ ନମ୍ବର ବସେଇଦେବେ, ନହେଲେ ସେଟାକେ ଡଟ୍ କରି ଛାଡ଼ିଦେବେ। ତାପରେ ଲେଖୁନ୍ ଟଙ୍କାର ପରିମାଣ ହେଲା, ଟଙ୍କାର ପରିମାଣ ପଇସା ଯେତେ ହେବା ବି ଆପଣମାନେ ଲେଖିଦେବେ। ତାପରେ ଏବେ ଗାଡ଼ ଟାଣିଦେମା। ଗାଡ଼ ଟାଣି ଦେଇ ସାରିଲା ପରେ ଦେଖୁନ୍, ମୁଁ ଆଜି ଡେଟ୍ ଦଉଛେଁ 10/7/2022 ଦଉଛେଁ ମୁଇଁ। ଯେତେ ଡେଟ୍ ବି ଅନୁମାନିକ ଆପଣମାନେ ମୁଇଁ ବସେଇ ଦେଇଛେଁ, ଆପଣମାନେ ଦେଖିବେ। ତାପରେ କେଉଁ ସୂତ୍ରରୁ ଜମା ହେଲା, ସଞ୍ଚୟ ଦେଲି, ତାପରେ ବି ସଞ୍ଚୟ ଦେଲି। ତାପରେ ଚେକ୍ ନମ୍ବର, ରସିଦ ନମ୍ବର କି ତାର୍ ମାନେ ତାରିଖ ଜାଣାଥିବା ବସେଇଦେବେ। ତାପରେ ଲେଖିବେ ରସିଦ ନମ୍ବର। ରସିଦ ନମ୍ବର ବି ବସେଇଦେଲେ। ଟଙ୍କାର ପରିମାଣ 1000। ଦେଖୁନ୍, ଜମା ହେବାଟା ତାର୍ ମାନେ 1000 ହେଲା। ଆଉ ଗୋଟେ ଆପଣଙ୍କୁ ବତେଇ ଦଉଛେଁ, ଫେର୍ ହେ ଗୋଟେ ଡେଟ୍ରେ ଦେମି। ତାପରେ କେଉଁ ସୂତ୍ରରୁ ଜମା ହେଲା ବେଲେ ପେଟ୍ରୋଲ, ତାର୍ ମାନେ ପେଟ୍ରୋଲ ବେଲେ କାଣା, ପେଟ୍ରୋଲ ଯିବାର ଆବାର ଖର୍ଚ୍ଚା ଲାଗି ହେଲା, କେଉଁ ସୂତ୍ରରୁ ଜମା ହେଲା। ତାପରେ କେଉଁ ଉଦ୍ଦେଶ୍ୟରେ ଜମା ହେଲା, ଆପଣମାନେ ଯେନ୍ ଖର୍ଚ୍ଚା କରିଛନ୍ ସେ ଖର୍ଚ୍ଚା ଟଙ୍କାଟା ଖର୍ଚ୍ଚ କରବାର୍ ଲାଗି ଜମା ହେଇଛେ। ତାପରେ ଦୋକାନକେ ଆପଣମାନେ ଯଦି ଖାତାପତ୍ର ଲେଖୁଛନ୍ ବେଲେ କେଉଁ ଉଦ୍ଦେଶ୍ୟ ଜମା ହେଲା ବେଲେ ଆପଣମାନେ ସେ ଜାଗାରେ ଦୋକାନ ବୋଲି ଲେଖିବେ। ତାପରେ ଡଟ୍ ଦେଇଦେନି। ତାପରେ 100 ଟଙ୍କା, ଫେର୍ ଟଙ୍କାର ପରିମାଣ ବେଲେ କାଣା, ଆମେ ପଇସା ଡିପୋଜିଟ୍ କରିଦେମା, ସେଟା 100 ଟଙ୍କା ଲେଖିଦେନି। ଏଛେନ୍ ଦେଖ୍ମା ଆମେ ଖର୍ଚ୍ଚାରଟା। ଖର୍ଚ୍ଚାର ବାବଦରେ ତାର୍ ମାନେ ଆମେ କେତେ ଟଙ୍କା କେନ୍ ଜାଗାରେ ଖର୍ଚ୍ଚା କଲା, ସେଥିର୍ଲାଗି ଫେର୍ ଲେଖିନି। ଦେଖୁନ୍, ତାରିଖ ଦେଇନି, ତାପରେ ଭାଉଚର ନମ୍ବର ଆଉ ତାରିଖ। ଭାଉଚର ନମ୍ବର ଦେଇଦେବେ, ନହେଲେ ତାରିଖ ବସେଇଦେବେ। ଆପଣମାନେ ତାରିଖ ଦେବାଟା ବହୁତ ସୁବିଧା ହେବା। ତାପରେ ଦେମା କାହାକୁ ଦିଆଗଲା, ଏଇଟା ହେଉଛି ଖର୍ଚ୍ଚାରଟା। ତାପରେ କେଉଁ ବାବଦରେ ଖର୍ଚ୍ଚା ହେଲା, ଦେଖୁନ୍ କେଉଁ ବାବଦରେ ଖର୍ଚ୍ଚା ହେଲା। ତାପରେ ଟଙ୍କାର ପରିମାଣ, ଟଙ୍କାର ପରିମାଣ। ତାପରେ ଶେଷ ବଳକା, ଖର୍ଚ୍ଚା ହେଲା ପରେ କେତେ ଟଙ୍କା ଆପଣମାନଙ୍କର ହାତରେ ରହିଲା ଶେଷ ବଳକା। ତାପରେ ମୋଟ କେତେ ରହିଲା, ଶେଷ ବଳକା ଗୋଟେ ଆଉ ମୋଟ ଟଙ୍କା କେତେ ରହିଲା ଗୋଟେ। ତାପରେ ଏବେ ଗାଡ଼ ଟାଣିଦେମା। ଦେଖୁନ୍ ହେଲା, ସରିଲା। ଏବେ ଗାଡ଼ ଟାଣିଦେମା। ଗାଡ଼ ଟାଣି ଦେଇ ସାରିଲା ପରେ ଏବେ ଲେଖ୍ମା ତାରିଖ ଦେମା। ତାରିଖ ଫେର୍ ଏନ୍ତା ମୁଇଁ 10/7/2022 ଦେଲି। ତାପରେ ଭାଉଚର ନମ୍ବର ଜାଗାରେ ଆପଣମାନେ ତାରିଖ ବି ବସେଇ ଦେଇପାରିବେ। 11 ତାରିଖର ଖର୍ଚ୍ଚାରେ ଆପଣମାନେ 11 ତାରିଖ ଦେଇଦେବେ। କାହାକୁ ଦିଆହେଲା ବେଲେ ଆପଣ ଏଇ ଜାଗାରେ ସମ୍ପାଦିକା କି ସଭାନେତ୍ରୀ କି ଯେନ୍ ସଭ୍ୟା ଗୋଟେ ବି ଦେବେ, ତାର୍ ନାଁ ବି ବସେଇ ଦେଇପାରିବେ। ତାପରେ କେଉଁ ବାବଦରେ ଖର୍ଚ୍ଚା ହେଲା, ଖାତା ଘିନବ କି ପେଟ୍ରୋଲ ଘିନବ କି କାହାକେ ଦେଲେ ବି ସେ ଜାଗାରେ ଆପଣମାନେ ଖର୍ଚ୍ଚା ବି ଲେଖିଦେବେ। ତ ଟଙ୍କାର ପରିମାଣ, କେତେ ଟଙ୍କା ଖର୍ଚ୍ଚା କରିବାର ଲାଗି ତାଙ୍କୁ ଦିଆଗଲା, ତାମାନେ 300 ଟଙ୍କା ଦିଆଗଲା। ଶେଷ ବଳକା ଆପଣମାନଙ୍କର ହାତେ କେତେ ରହିଲା? 500 ଟଙ୍କା ଯଦି ଆପଣମାନେ ରଖିଛନ୍ ବେଲେ 300 ଟଙ୍କା ତାଙ୍କୁ ଦେଲେ ବେଲେ ହାତେ ବଳକା ରହିଲା 200।
ଟୋଟାଲ୍ ତାର୍ ମାନେ 500 ଟଙ୍କା ଥିଲା। ଏବେ ଦେଖୁନ୍, ଆଉ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବତେଇ ଦଉଛେଁ। ହେନ୍ତା ତାରିଖ ଦେବେ 12/7/2022, ଆଉ ଲେଖିବେ ଯେତେ ତାରିଖ ଆପଣମାନେ ଡିପୋଜିଟ୍ କରିଥିବେ 14/7/2022, ଯେତେ ତାରିଖ ତାମାନେ ଖର୍ଚ୍ଚା ହେଇଥିବା। କିଏ ଖର୍ଚ୍ଚା କଲା? ଲକି, ମୋର୍ ନାଁ ଦେଲି। ତାପରେ ଜମା ବାବଦରେ ଏଇଟା ଜମା କରବାର୍ ଲାଗି ଦିଆଗଲା ହେଲା। କେତେ ଟଙ୍କା ଦେଲେ ମହାସଂଘକେ? 50 ଟଙ୍କା। ଯେନ୍ଟା ବି ଦେଲେ ଦେଖିଦେବେ 50 ଟଙ୍କା। ତାପରେ ଶେଷରେ ବଳକା କେତେ ଟଙ୍କା ଥିଲା? 200ରୁ 150 ଟଙ୍କା ରହିଲା, 50 ଟଙ୍କା ଗଲା। ଫେର୍ ଏନ୍ତା 150 ଟଙ୍କା ଫେର୍ ସାଇଡ଼୍କେ ବି ଲେଖିଦେବେ ଶେଷ ବଳକା ମୋଟ ଟଙ୍କା କେତେ ରହିଲା। ଆଉ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବତେଇ ଦଉଛେଁ। ଦେଖୁନ୍, 15/7/2022, କାହାକେ ଦେଲେ? ମମତା। ଯାହାକେ ଦେଇଥିବେ ତାର୍ ନାଁ ଲେଖିଦେବେ। କାଁ କରବାର୍ ଲାଗି ଦେଲେ? କଲମ ଘିନବାର୍ ଲାଗି। କେତେ ଟଙ୍କା? 10 ଟଙ୍କା। ତାପରେ 150ରୁ 10 ଗଲା, କେତେ ହେଲା? 140। ଟୋଟାଲ୍ ରହିଲା 140 ଟଙ୍କା ହେଲା। ଏଇଟା ଏନ୍ତା କରି ଲେଖ୍ମା କେସ୍ ବହି। ତାପରେ ଆଉ ଗୋଟେ ଜିନିଷ ଦେଖୁନ୍ ଆପଣମାନେ, ଏଇଟା ଯେନ୍ ରସିଦ ରହିଲା ମୋର୍ ହାତେ, ଏ ରସିଦର ଡେଟ୍ଟା ଆପଣମାନେ ସବୁବେଲେ ଲେଖିବେ। ଭାଉଚର ନମ୍ବର କି ତାରିଖ ଯେନ୍ଟା ବି ଥିବା ସେ ତାରିଖଟା ନେଇକରି ଆପଣମାନେ ଭାଉଚର ନମ୍ବର ତାରିଖ ଠାନେ ବସାବେ ଇନ ହେଲା। ଆପଣମାନେ ଜାନବେ ବୋଲି କହିଦଉଛେଁ, ଇ ଭିଡ଼ିଓ ମାନେ ମୁଇଁ ଆଗରୁ ଏକା ବନାଲିନ, ଆପଣମାନେ ନି ଦେଖବାର ବେଲେ ଦେଖି ପକଉନ୍। ଆଜି ଏତିକି ରଖୁଛେଁ, ବାଏ ବାଏ।